ନାଁରେ ଭଣ୍ଡେଇ ଦେଲେ ପୂର୍ବ ସରକାର। ଭେଣ୍ଡିଂ ଜୋନ ନାଁରେ ଖାଇଗଲେ କୋଟିକୋଟି ଟଙ୍କା। ରାସ୍ତା ଉପରେ ଉଠା ଦୋକାନୀ। ଏବେ ଖତ ଖାଉଛି ଭେଣ୍ଡିଂ ଜୋନ୍। ବାଲେଶ୍ଵର ସହରରେ ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ ମୁନିସିପାଲିଟି ପକ୍ଷରୁ ଆଇଟିଆଇ ଛକରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଗଲା। ଉଦ୍ଦେଶ୍ୟ ଥିଲା, କଚେରୀ ଛକ, ଫାଣ୍ଡି ଛକରେ ରାସ୍ତା କଡ଼ରେ ଯେଉଁ ଉଠା ଦୋକାନୀ ବସୁଥିଲେ, ସେମାନଙ୍କୁ ସ୍ଥାନାନ୍ତରଣ କରାଯାଇ ଏହି ଭେଣ୍ଡିଂ ଜୋନ୍ରେ ଥଇଥାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ କରାଯାଇଥିବା ବ୍ୟବସାୟୀଙ୍କ ପାଇଁ 2 କୋଟି ଟଙ୍କା ବ୍ୟୟ ଅଟକଳରେ ଏରୁ ଡି ଭାବେ 6ଟି ବ୍ଲକରେ ସମୁଦାୟ 126ଟି ଦୋକାନ ଗୃହ ନିର୍ମାଣ କରାଯାଇଛି। ମାତ୍ର ବର୍ଷେରୁ ଅଧିକ ସମୟ ହେଲାଣି ଭେଣ୍ଡିଂ ଜୋନ୍ ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ଏ ଦୋକାନ କାହାରିକୁ ଦିଆଯାଇନାହିଁ।
126ଟା ଯଦି ଦୋକାନ ଖୋଲା ହେଇଥାନ୍ତା, ବିଭିନ୍ନ ପ୍ରକାର ଆଇଟମ୍ ଦୋକାନ ଖୋଲା ହେଇଥାନ୍ତା, ତାପରେ ସବୁ ଲୋକ କିଛି ନା କିଛି ଆସିକି ଏଠି କିଣିଥାନ୍ତେ ବା ବସି ଇଏ କରିବା। ଆଉ ତାପରେ ସେ କେହି କରୁନାହାନ୍ତି, କ'ଣ କରାଯିବ? ସେ ବାବଦରେ ପ୍ରଶାସନ, ମ୍ୟୁନିସିପାଲିଟି ଜାଣିବା ଦରକାର। କିଏ ସାର୍ ଆସିଥିଲେ, ଦିଦି ଆସିଥିଲେ, କେତେ ଆସୁଛନ୍ତି, ଏଇଟା କରିଦେବୁ, ସେଇଟା କରିଦେବୁ। ଏଠି ସାମ୍ନା ରାସ୍ତାର ଅବସ୍ଥା ନାହିଁ। ଲୋକ ଗୁଡ଼ା ଆସିକି କାଲି ଆକ୍ସିଡେଣ୍ଟ ହେଇକି ସେଠି ପଡ଼ିଲା। ଭୁଲ ଦୋକାନକୁ ଚାହିଁ ଦେଉଛି, ଲାଇଟ୍ ଜଳୁଛି, ସେ ପଡ଼ିଲା। ତା ଛୁଆ ପିଲା କେନେ ଆଇବେ ଏ ରାସ୍ତାକୁ? ଖରାପ ରାସ୍ତାକୁ କାହିଁକି ଆଇବେ? ଅନ୍ଧାର।
ଆଜ୍ଞା ସାର୍, ଯେଭଳିଆ ତିଆରି କରି ଦେଇଛନ୍ତି, ସେ ଓନ୍ଲି ଫର୍ କୁକୁଡ଼ା ରହିବ, ଛେଳି ରହିବ, ଆଉ ତା ଭିତରେ କେହି ରହିପାରିବେନି। ଆଉ ଆମ ମେସିନ୍ ବି ପଡ଼ିପାରିବନି। ଦୋକାନ ଏଭଳିଆ ଲମ୍ବା ବାଲା ଦେବା କଥା କହିଥିଲେ, ସ୍କୋୟାର ବାଲା ଦେଇଛନ୍ତି। ଆଉ ସବୁ ସେଠି ଯେ ଅଛି ବାଛିକି ଦେଉଛନ୍ତି। ମାନେ ମୁଁ ଯେବେ କହିବି ସାର୍, ମୋ ଯାଇଥିଲି ସାର୍ ପ୍ରଥମ ଦିନ, ସେ କହିଲେ ନା ଏଟା ଅଛି, ଆଉ ବାକି ମୋ ଆଗରେ କାହାକୁ ଦେଇଛନ୍ତି। ଏକ ଦୁଇ ହେଲା ଏଠି ଯେ ବେପାର, ସେଠି ବେପାର ପତ୍ର ଆମର ହେବନି ସାର୍। କାହିଁକି ହେବନି? ଆପଣ କଚେରୀ ସାର୍ ଏଠି ରହିଲା, ବସଷ୍ଟାଣ୍ଡ ଏଠି ରହିଲା, ଷ୍ଟେସନ୍ ଏଠି ରହିଲା, ଲୋକ ଏପଟେ ଯାତାୟାତ କରୁଛନ୍ତି, ସେପଟେ ଲୋକ ଯାତାୟାତ କରୁନାହାନ୍ତି, ସେଥିପାଇଁ ସେଠି ବେପାର ହେବନି।
ଭେଣ୍ଡିଂ ଜୋନ୍ ପାଇଁ ଚିହ୍ନଟ ହୋଇଥିବା ଦୋକାନୀ ଆସିଲେ ନାହିଁ। ଫଳରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ କରାଯାଇଥିବା ଭେଣ୍ଡିଂ ଜୋନ୍ ଏବେ ଖତ ଖାଉଛି। ଖର୍ଚ୍ଚ ହୋଇଥିବା ସରକାରୀ ଅର୍ଥ ଲୋକଙ୍କ କାମରେ ଲାଗିଲା ନାହିଁ, ସମସ୍ତ ଅର୍ଥ ପାଣିରେ ପଡ଼ିଲା। ଅପରପକ୍ଷରେ ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ ଯେଉଁ ଜବରଦଖଲ ଉଚ୍ଛେଦ କରାଯାଇଥିଲା, ତାହା ପୁନଶ୍ଚ ଲୋକେ ପୁଣି ମାଡ଼ି ବସିଲେଣି।
କାରଣ ଦେଖ, ସେଠି ଛୋଟ ଘର କରିଛି, ଏଣେ ବି ସେଠାରେ ଏତେ ଜିନିଷ ରଖିବା ପାଇଁ ଆମକୁ ସୁବିଧା ହେଉନି। ଯିଏ ଜଣେ ଧକ୍କା ମାରିଦେବ, ସେ ଭାଙ୍ଗିଯିବ। ଆଉ ଏଠି ବେପାରୀ ବି ହେଉନି, ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଉଛୁ। ଏପଟ କଚେରୀ ସେଟା ଟାଉନ୍ ବାହାର ହେଉଛି, ଏପଟ କଚେରୀ ରହିଲା, କୋର୍ଟ ରହିଲା, ସବୁ ରହିଲା, ସେପଟ କିଛି ନାହିଁ, ବେପାରୀ ବି ହେଉନାହିଁ। ଯାଇଥିଲେ ଯେତିକି ଜଣ ପୁଣି ଫେରେ ରିଟର୍ଣ୍ଣ ଏଠିକି ଆଉଛନ୍ତି। ବେପାର ଟୋଟାଲ୍ ହେଉନି, ଲସ୍ ହେଉଛି।
କେବିନ୍ ତ ଓପନ୍ ଅଛି, କିଛି ଜଣ ସପକିପର ସେଠି ବସିଛନ୍ତି, ଆଉ ବାକି ଯେଉଁମାନେ ଅଛନ୍ତି ସେମାନେ ଫାଣ୍ଡି ଛକରେ ଥିଲେ। ସେମାନଙ୍କୁ ଆମେ ରିହାବିଲିଟେସନ୍ ପାଇଁ ସେ ଜାଗାଟା ଫିକ୍ସ ହେଇଥିଲା, ସେ ରୁମ୍ ଗୁଡ଼ା ଅଛି, ଫଙ୍କସନ୍ କରୁଛି। ସେମାନଙ୍କୁ ଆମେ ବାରମ୍ବାର ବୁଝାଉଛୁ, ଷ୍ଟିଲ୍ ହେଉନି। ଆଉ ଏଭିକ୍ସନ୍ ପାଇଁ ଥିଲା, ପୂଜା ଏବଂ ଅଦର ପ୍ରୋଗ୍ରାମ୍ ପାଇଁ ଏଭିକ୍ସନ୍ ହେଇପାରିନି। ଆମର ପ୍ରୋଜେକ୍ଟ ବି ଫାଣ୍ଡି ଛକରେ ଗୋଟେ ପେଣ୍ଡିଂ ଅଛି, ସେଇଟା ହେଲେ ଏଭିକ୍ସନ୍ ହେଲେ ସେମାନେ ସେଇଠିକୁ ସିଫ୍ଟ ହେଇଯିବେ।
ପୂର୍ବ ବିଜେଡି ସରକାର ସମୟରେ କିଭଳି ଟଙ୍କାର ଦୁରୁପଯୋଗ କରାଯାଇଥିଲା, ତାର ଉଦାହରଣ ଏ ଭେଣ୍ଡିଂ ଜୋନ୍ କେବିନ୍ ହିଁ ବୟାନ କରୁଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି କେବିନ୍ ଲୋକଙ୍କ କାମରେ ଆସୁଛି। ବାଲେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହିତ ସଞ୍ଜୟ ମହାଲିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।